ସବୁ ଅପେକ୍ଷାର ଅନ୍ତ। ବିଶ୍ୱକପ୍ ଫାଇନାଲରେ ଭାରତ। ସେମିରେ କିୱି ଦଳକୁ ହରାଇ ଟିମ୍ ଇଣ୍ଡିଆ ଫାଇନାଲକୁ ଉନ୍ନତି ହୋଇଛି। ମ୍ୟାନ୍ ଅଫ୍ the match Mohammad ସାମିଙ୍କୁ 7 wicket ସଫଳତା ମିଳିଛି। ବ୍ୟାଟିଂରେ କୋହଲି ଓ ଶ୍ରେୟସ ଆୟର ଶତକ ହାସଲ କରିଛନ୍ତି। ସଚିନଙ୍କର ରେକର୍ଡ ଭାଙ୍ଗିଛନ୍ତି ବିରାଟ ଏବଂ କେଏଲଙ୍କ ରେକର୍ଡ ଭାଙ୍ଗିଛନ୍ତି ରୋହିତ। ଦୀର୍ଘ 12 ବର୍ଷ ହେଲା ରହିଥିବା ଅପେକ୍ଷାର ଅନ୍ତ। ବିଶ୍ୱକପ୍ ଫାଇନାଲରେ ଅପରାଜେୟ ଭାରତ। ବିରାଟ କୋହଲିଙ୍କ ଐତିହାସିକ ଶତକ ଓ ମହମ୍ମଦ ସାମିଙ୍କ ଘାତକ 7 ୱିକେଟ୍ ବଳରେ ଭାରତ ରଚିଛି ଇତିହାସ। କ୍ରମାଗତ 10 ବିଜୟ ସହ ଭାରତ ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି। 70 ରନ୍ର ବିଶାଳ ବ୍ୟବଧାନରେ ଭାରତ ବିଜୟ ହାସଲ କରିଥିବା ବେଳେ 2019 ସେମିଫାଇନାଲ ପରାଜୟର ପ୍ରତିଶୋଧ ନେଇଛି। ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 4 ୱିକେଟ୍ ହରାଇ 397 ରନ୍ କରିଥିଲା। ଜବାବରେ ନ୍ୟୁଜିଲାଣ୍ଡ 48.5 ଓଭରରେ ସମସ୍ତ ୱିକେଟ୍ ହରାଇ 327ରେ ଅଟକି ଯିବାରୁ ଭାରତ 70 ରନ୍ରେ ମ୍ୟାଚ୍ ଜିତି ଫାଇନାଲରେ ପ୍ରବେଶ କରିଛି। ବିରାଟ କୋହଲିଙ୍କ ଫର୍ମ ମଧ୍ୟ ବେଲଗାମ ଭାବେ ଆଗକୁ ମାଡ଼ି ଚାଲିଛି। ଆଜି ପୁଣି ଥରେ ପଡ଼ିଆ ଭିତରେ ନିଜର ଦମ୍ ଦେଖାଇଛନ୍ତି ବିରାଟ। ନିଜର ଆଦର୍ଶ ସଚିନ ତେନ୍ଦୁଲକର ଦୁଇଟି ରେକର୍ଡକୁ କାଟି ଦେଇଛନ୍ତି କୋହଲି। ଗଭୀର ଧୈର୍ଯ୍ୟ ସହ ଆତ୍ମପ୍ରତ୍ୟୟ ଭରା ଇନିଂସ ଖେଳିଛନ୍ତି କୋହଲି। କ୍ରିକେଟର ସମ୍ରାଟ ଦିନିକିଆ କ୍ରିକେଟର 50ତମ ଶତକ ହାସଲ କରିଛନ୍ତି କୋହଲି। ସଚିନ ତେନ୍ଦୁଲକରଙ୍କର ରେକର୍ଡ 39ତମ ଶତକକୁ ଭାଙ୍ଗି ଆଗକୁ ବଢ଼ିଛନ୍ତି ବିରାଟ। ଭାରତୀୟ କ୍ରିକେଟର ଆନ୍ ଶାନ୍ ବାନ୍ ବିରାଟ କୋହଲି ରଚିଛନ୍ତି ଇତିହାସ। କ୍ରିକେଟର ଭଗବାନଙ୍କ ସାମ୍ନାରେ ତାଙ୍କର ଘରେ ତାଙ୍କର ରେକର୍ଡ ଭାଙ୍ଗି ଦେଇଛନ୍ତି କୋହଲି। ଏହା ସହ ପ୍ରମାଣ କରିଦେଇଛନ୍ତି ସେ କାହିଁକି କ୍ରିକେଟର କିଙ୍ଗ। ବୋଲିଂରେ ମହମ୍ମଦ ସାମି 7 ୱିକେଟ୍ ନେଇ ରେକର୍ଡ କରିଛନ୍ତି। ବିଶ୍ୱକପ୍ରେ ସର୍ବାଧିକ 5 ୱିକେଟ୍ ନେବାର ରେକର୍ଡ ତାଙ୍କ ନାଁରେ ଯୋଡ଼ି ହୋଇଯାଇଛି। ଅଷ୍ଟ୍ରେଲିଆର ମିଚେଲ ଷ୍ଟାର୍କ ତିନିଥର 5 ୱିକେଟ୍ ନେଇଥିଲେ। ଏବେ ସାମି ଚାରିଥର 5 କିମ୍ବା ତାଠାରୁ ଅଧିକ ୱିକେଟ୍ ନେଇ ତାଙ୍କୁ ପଛରେ ପକାଇ ଦେଇଛନ୍ତି। ଶ୍ରେୟସ ଆୟର ମଧ୍ୟ ଧୁଆଧାର ଶତକ କରିଥିବା ବେଳେ କ୍ୟାପ୍ଟେନ୍ ରୋହିତ ବିଶ୍ୱକପ୍ରେ ସର୍ବାଧିକ 50 ଛକା ମାରିବାର ରେକର୍ଡ କରିଛନ୍ତି। ଏବେ ଅପେକ୍ଷା ରହିଲା 19 ତାରିଖ ଫାଇନାଲକୁ। ନ୍ୟୁଜ୍ ଡେସ୍କ, ଓଟୁ ନ୍ୟୁଜ୍।